Hello, good morning friends, welcome to another new video. ଆଜିର ଦିନଟି ଆମେ ଷ୍ଟାର୍ଟ କରିଦେଇଛେ। ଆଜି ଟୋକା ସ୍କୁଲରେ, ଆଜି ଆମ ବବିଜର ସ୍କୁଲରେ ଟ୍ରେଡିସନାଲ ଡେ ଅଛି ଗଣେଶ ପୂଜା ପାଇଁ। ବବି ପୁରା ରେଡି। ବବି, ତମେ ରେଡି? ତମେ କୁଆଡ଼େ ଯାଉଛ କି? ସ୍କୁଲ ଯାଉଛ? ସ୍କୁଲରେ ଆଜି କ'ଣ ଅଛି? ଗଣପତି ବାପ୍ପା କ'ଣ? ମୋରିଆ। ଓକେ, ଆସିଗଲେ, ସ୍କୁଲ ଆସିଗଲେ। Let's go, seat belt ଖୋଲିଦେବା, ଚલો। ବବିକୁ ଏବେ ଛାଡ଼ି ଦେଇଛି, ମୁଁ ସ୍କୁଲରେ ଡ୍ରପ୍ କରିଦେଇଛି। ଏଠି ବସିଛନ୍ତି ସ୍ୱାଗତ। ଗୁଡ୍ ମର୍ଣ୍ଣିଂ କୁହ।
Good morning.
ଏବେ ଚାଲନ୍ତୁ ଯିବା, କିଛିଟା ଜଳଖିଆ ଟିକେ ନେଇଯିବା ଘର ପାଇଁ। ଆଉ ମୁଁ ଘରେ ଆପଣଙ୍କୁ ଯାଇକି ଦେଖାଉଛି କି ଆଜି କ'ଣ କାମ ଚାଲିଛି ଘରେ। ଆଜି ପାଗ ବଢ଼ିଆ କରିଛି ନା? ଯେଉଁଦିନ କିଛି ଗୋଟେ ମାନେ ଛୁଟି ଦିନ ଥିବ, ଭଲ ପର୍ବପର୍ବାଣୀ ଥିବ, ସେଦିନ ଖରା ପିଟିଦେବ। ଆଉ ଆଜି କିଛି କିଛି କୁଆଡ଼ୁ ଯେଉଁଦିନ ନଥିବ, ପୁରା ବସିକି ଅଫିସର କାମ କରିବାର ଥିବ, ସେଇଦିନ ଏମିତି ପାଗ କରିବ। ପହଞ୍ଚିଗଲେ ଘରେ। ମୋ ଅଫିସ୍ ଷ୍ଟାର୍ଟ ହେଇକି ଅଧଘଣ୍ଟା ହେଇଗଲାଣି। ମୁଁ ଏଠି ଗୋଟେ ବେକାରଟାରେ ଦୋସା ଖାଇ ଖାଇ ବୁଲୁଛି। ଯାଏ, କାମ ଆରମ୍ଭ କରେ। ବହୁତ ଖାଇଦେଲି, ଚାଲିପାରୁନି। ଦିନସାରାର ସବୁ କାମ ସାରିଲା ପରେ ସନ୍ଧ୍ୟାବେଳେ ଆମେ ତିନି ଜଣ ମିଶିକି ଏଠି ବସିଯାଇଛୁ। ଆଉ କାଲି ଯେହେତୁ ଗଣେଶ ପୂଜା ଅଛି, ସେଥିପାଇଁ ଆଜି ଆମେ ଗଣେଶ ଠାକୁରଙ୍କ ପାଇଁ ମନ୍ଦିର ବନଉଛୁ। ଏଇ ପ୍ରଡ଼କ୍ଟଟି ମୁଁ ଆମାଜନରୁ ମଗେଇଥିଲି। ଏଇଟା ଗୋଟେ ପେପର DIY cutout ପଣ୍ଡାଲର ସେଟଅପ୍। ତ ସ୍ୱାଗତ, ମୁଁ ଆଉ ବବି ବସିକି ଏବେ ତାକୁ ବନେଇବାକୁ ଚେଷ୍ଟା କରୁଛୁ। ଆଜି ପୁରା ରାତି ଆମର ଏଇଥିରେ ହିଁ ପଳେଇଲା, ବେଶୀ କିଛି ମୁଁ କରିପାରିଲିନି। ତାପରେ ସିଧା ଆମେ ରିଜ୍ୟୁମ୍ କରିଛେ ତା ପରଦିନଠୁ। ମୁଁ ଆପଣଙ୍କୁ ଦେଖେଇଥିଲି ଘରେ ଆମେ ଯେଉଁ ସେଗୁଡ଼ା କିଛିଟା କାମ କରିକି ରଖିଥିଲୁ। ଏବେ ଆମେ ପଳେଇ ଆସିଛୁ। କୁଆଡ଼େ ଆସିଛୁ ବାବୁ ଆମେ? ହଁ, ପାଟିରୁ କାଢ଼ ସେଟା, ବଡ଼ ପାଟିରେ କହ। ଠାକୁର ନେବାକୁ ଆସିଛୁ ଆମେ। ତ କାଲି ଆକ୍ଚୁଆଲି ଆସିକି ମୂର୍ତ୍ତି ଆମେ ମାନେ ବୁକିଂ କରିଦେଇକି ଯାଇଥିଲୁ, କାହିଁକିନା ସେମାନେ ଆମେ କହିଲୁ ଆମେ ଆସିକି ନେବୁ ଗଣେଶ ପୂଜା ଆଗରୁ, ବହୁତ ଆଗରୁ ନେବାକୁ ଚାହୁଁନୁ। ସେ କହିଲେ ଆପଣ ପଇସା ଦେଇକି ଏପଟୁ ରଖନ୍ତୁ, ଆଉ ନହେଲେ ଆମର କି ଆଉ କିଏ ନେଇଯିବ ଯଦି ଆମେ କହିପାରିବୁନି। ସେଥିପାଇଁ କାଲି ଆସିକି ବୁକିଂ କରିଦେଇଥିଲୁ। ଆଜି ଯାଉଛୁ ମୂର୍ତ୍ତି ନେବା ପାଇଁ। ମୁଁ ସବୁ ବର୍ଷ ବା ମୁଁ ତ ବାହାଘର ପରଠୁ ହିଁ ଗଣେଶ ପୂଜା ଆରମ୍ଭ କରିଛି ପାଳିବା, କିନ୍ତୁ ଯେବେଠୁ ବି ଆରମ୍ଭ କରିଛି ଗୋଟେ ଜିନିଷ ରିଲିଜିୟସଲି ଆମେ ଦୁଇ ଜଣ ଫଲୋ କରୁ, ସେଟା ହେଉଛି ମାଟି ମୂର୍ତ୍ତି କିଣିବା। ଜମା ବି ଆପଣ କୌଣସି ବି ରିଜନ୍ ଯୋଗୁଁ, ମୁଁ ବେଶୀ କିଛି କହିବିନି, ବଟ୍ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ମୂର୍ତ୍ତି କିଣିବେନି। ହଁ, ଆମେ ପହଞ୍ଚିଗଲେ ବାବୁ, ପଳେଇବା। ତାକୁ ସିଟ୍ ବେଲ୍ଟ ପିନ୍ଧେଇ ଦେଇଛି ବୋଲି ସେ କୁନ୍ଥଉଛି ପଛରେ ବସିକି। ଚାଲନ୍ତୁ ଦେଖିବା ଆମେ ଦୋକାନରେ ଏବେ। ଦେଖନ୍ତୁ, ସବୁ ରାସ୍ତା କଡ଼ରେ କେତେ ବଢ଼ିଆ ସବୁ ଦୋକାନ ବସିଛି। ଏଇ ବାବୁ, ସ୍ଲୋ କର, ସ୍ଲୋ କର, ସ୍ଲୋ କର, ସ୍ଲୋ କର, ସ୍ଲୋ କର, ସ୍ଲୋ କର। ହେଇ ବାପରେ ସ୍ୱାଗତ, ଏଠି ବଢ଼ିଆ ବଢ଼ିଆ ମୂର୍ତ୍ତି ଥିଲା। ଦେଖନ୍ତୁ, ଏଇଠି ସବୁ ମୂର୍ତ୍ତି ଦେଖନ୍ତୁ ରଖା ହେଇଛି। ଏଗୁଡ଼ା ସବୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏଇ ଯେଉଁ ଏଇଠି ଟେବୁଲ ଉପରେ ଯେଉଁଗୁଡ଼ା ରଖା ହେଇଛି ନା, ଏଇ ଜାଗାରେ ଏଇଗୁଡ଼ା ସବୁ ମାଟି ମୂର୍ତ୍ତି। କିନ୍ତୁ ବାକି ମୋତେ ଲାଗୁଛି, ନା, ଏଗୁଡ଼ା ମାଟି ମୂର୍ତ୍ତି ସବୁ, ତା ରଙ୍ଗରୁ ଜଣା ପଡ଼ିଯିବ ପୁରା। ଟେରାକୋଟା ମୂର୍ତ୍ତି ସବୁ ଏଗୁଡ଼ାକ। ଚାଲ ଯିବା। ଛାନିଆ ହେଇକି ମୁଁ ପଳେଇ ଆସିଲି। ସେ ଲୋକଟା ଭାବିଲା ମୁଁ କିଣିବାକୁ ଠିଆ ହେଇଛି। ବିଚରା ଲୋକ, ତାକୁ ଆଶା ଦେଇଦେଲି ଠିଆ ହେଇକି ସେଠି, ବଟ୍ ଆମେ ଅଲଗା ନେଇଯାଇଛୁ ଅଲରେଡ଼ି। ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସାଇ ଟେରାକୋଟା ଦୋକାନରେ। ଏଇଟା ଚେନ୍ନାଇର ଗୋଟେ ବହୁତ ହି ବଢ଼ିଆ ଦୋକାନ, ଯେଉଁଟାକି ମାନେ ମହାବଲିପୁରମ୍ ଯିବା ରାସ୍ତାରେ ପଡ଼େ। ମୁଁ ସବୁ ବର୍ଷ ଲାଷ୍ଟ 6 ଇୟର୍ସରୁ ଏଇଠି ହିଁ ଆସିକି ମୂର୍ତ୍ତି ଉଠାଏ। ଯାହା ବି ମୋତେ ମାଟି ଆଇଟମ୍ ନେବାର ଥାଏ, ମୁଁ ଏଇଠି ଏଇ ଦୋକାନକୁ ହିଁ ଆସେ। ୟାଙ୍କ ପାଖରେ ବହୁତ ସୁନ୍ଦର ଭେରାଇଟି ଥାଏ ସବୁ ଜିନିଷର। ସିଏ ଯେଉଁଟା ପ୍ୟାକ୍ କରୁଛନ୍ତି, ଏ ଯେଉଁ ଜରି ଫରି ଦେଇକି ଯେଉଁଟା ବାନ୍ଧୁଛନ୍ତି, ସେଇଟା ହିଁ ଆମ ଗଣେଶ, ଯେଉଁଟା ଆମେ ବାଛିଛୁ। ମୂର୍ତ୍ତି ଆମେ କ'ଣ ବାଛିଛୁ, ସେଇଟା ତ ଆପଣ ନେକ୍ସଟ ଭ୍ଲଗ୍ରେ ହିଁ ଦେଖିବେ। କିନ୍ତୁ ଏତିକି ମୁଁ ଆପଣଙ୍କୁ କହୁଛି, ମାଟି ମୂର୍ତ୍ତିରେ ବେଶୀ ଭେରାଇଟି ମିଳେନି ସତ। It is very very obvious କି ମାଟିରେ କ'ଣ ହିଁ ବନେଇ ପାରିବେ। ମାଟି ମୂର୍ତ୍ତିରେ ବେଶୀ ଭେରାଇଟି ମିଳେନି, ବଟ୍ ଇୟର୍ ବାଇ ଇୟର୍ ଏବେ ଟିକେ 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 ମାନେ ଲୋକମାନେ ଶିଖିଲେଣି, ସେଥିପାଇଁ ମାଟି ମୂର୍ତ୍ତି ବି ଭଲ ମିଳିବା ଷ୍ଟାର୍ଟ ହେଇଗଲାଣି। ମାନେ ଇନିସିଆଲି ଯେତେବେଳେ ମୁଁ କିଣିବାକୁ ଆସୁଥିଲି ନା, ଖାଲି କଞ୍ଚା ମାଟିର ନର୍ମାଲ୍ ମୂର୍ତ୍ତି ମିଳୁଥିଲା। ବଟ୍ ଏଇଟା ଯେଉଁଟା ଆମେ ଏ ବର୍ଷ ଆଣିଛୁ, ଏଇଟା ବି ପୁରା ପୁରା କଚ୍ଚା କ୍ଲେର ମୂର୍ତ୍ତି, ବଟ୍ ୟା ଦେହରେ ଡିଜାଇନ୍ ବିଜାଇନ୍ ସବୁ ହେଇଛି, ତ ଭଲ ଲାଗୁଥିଲା ଓଭରଅଲ୍। ତ ଏଇଠି ଦେଖନ୍ତୁ, ତାଙ୍କୁ ଆଣିକି ସେ ଗାଡ଼ିରେ ରଖିଦେଲେ।
ମୋର ଇଚ୍ଛା ଥିଲା ତାଙ୍କୁ ବସେଇକି ସିଟ୍ ବେଲ୍ଟ ପିନ୍ଧେଇକି ନେଇଥାନ୍ତି, କିନ୍ତୁ ସେ ଯିଏ ଦୋକାନୀ ଥିଲେ ସେ ମନା କଲେ। ସେ କହିଲେ, ଏଇଟା ପୁରା ମାଟିରେ ବନା ହେଇଛି, ଏଇଟା ପାଣିରେ ପକେଇବେ ମାନେ ଏଇଟା ମିଶିଯିବ ସାଙ୍ଗେ ସାଙ୍ଗେ, ସେଥିପାଇଁ ୟାକୁ ବସେଇକି ସିଟ୍ ବେଲ୍ଟ ପିନ୍ଧାନ୍ତୁନି, ଭାଙ୍ଗି ଯାଇପାରେ। ଆଉ ମୋତେ ଏକ୍ଜାକ୍ଟଲି ସେମିତି ମୂର୍ତ୍ତି ଦରକାର ଥିଲା, ଯେଉଁଟାକି ବିସର୍ଜନ ଦିନ ପାଣିରେ ପକଉ ପକଉକା ସେଟା ୱିଦିନ୍ 1 ଟୁ 2 ଡେଜ୍ ପାଣି ସହିତ ମିଶିକି ମିଶିଯାଉ, ଯେମିତିକି ମାନେ ରିଭର ବେଡ଼୍ରେ ଜମା ନ ହଉ ଯାଇକି କି ସେମିତି ନ ପଡ଼ିକି ରହୁ। ମୋତେ ସେଇଆ ହିଁ ଦରକାର ଥିଲା। ଅନଫର୍ଚୁନେଟଲି ମୋତେ ମିଳିଗଲା। ତାପରେ ଆମେ ଆସିଲୁ ଦୋକାନରେ, ଏଠି ପେମେଣ୍ଟ ସବୁ କରୁଥିଲୁ। ମୁଁ ଗୋଟେ ଛୋଟ ଗଣେଶ ଖୋଜୁଥିଲି ବବି ପାଇଁ ନେବି ବୋଲି ଯେ, କିନ୍ତୁ ଛୋଟ ସାଇଜ୍ର କିଛି ଗଣେଶ ମିଳିଲାନି। ଆଉ ସେଇ ଭିତରେ ତାକୁ ଏତେ ଜୋର ନିଦ ଆସିଯାଇଥିଲା ଯେ ନନ୍ ଷ୍ଟପ୍ ମାମା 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 ହେଉଥିଲା। ତ ଆମେ ଘରକୁ ପଳେଇ ଆସିଲୁ। ଦିନ ସାରା ବସିକି ଆମେ ଫାଇନାଲି ତାର ଯେତିକି ସବୁ ପାର୍ଟସ୍ ଥିଲା, ମୁଁ କଳେଇ ପକେଇଲି ଗୋଟେ ଖୋଲେଇବି।
ଏଇଟା ଲାଗିଯିବ।
ହଁ, ତ ମୁଁ କହୁଥିଲି କି ଦିନ ସାରା ବସିକି ଯେତିକି ସବୁ ୟାର ପାର୍ଟସ୍ ଥିଲା, ସେଗୁଡ଼ା ସବୁ ଆମେ ରେଡି କରିଦେଇଛୁ। ଆମ ପାଖକୁ ତାକୁ ସବୁ ରେଡି କରିଦେଇଛୁ। ଏବେ ଆମ କାମ ହେଉଛି କି ୟାକୁ ଆମେ ଆସେମ୍ବଲ କରିକି ମନ୍ଦିରଟା ବନେଇବୁ। ହେଇଛି ଏବେ ଗୋଟେ ଗଡ଼ବଡ଼ି ଭିତରେ। ଆମେ ଗଣେଶ ମୂର୍ତ୍ତି ଅଲରେଡି କିଣିକି ନେଇ ଆସିଛେ, ବଟ୍ ମତେ ଲାଗୁଛି ଏ ମନ୍ଦିରରେ ସେ ଗଣେଶ ମୂର୍ତ୍ତି ଜାଗା ହବନି। ମନ୍ଦିରଟା ନେଭରଦଲେସ୍ ମୁଁ ବନେଇ ଦଉଛି। ମୋର କାମରେ ନ ଆସିଲେ ବି ଯିଏ ଦେଖୁଛନ୍ତି ଭିଡ଼ିଓ ଆଟଲିଷ୍ଟ ଜାଣିବେ କି ଏମିତି କିଛି ଗୋଟେ ମିଳୁଛି ଆମାଜନରେ ବନେଇବା ପାଇଁ। ମୁଁ ୟାର ପ୍ରାଇସ୍ ବି ଆପଣଙ୍କୁ ବନେଇଲା ପରେ କହିବି। ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ, ଫ୍ୟାମିଲି ସହିତ ମିଶିକି କରିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ହି ଅସମ ଜିନିଷଟା। ସ୍ୱାଗତ, ମୁଁ ଲାଷ୍ଟ 2 ଡେଜ୍ରୁ ଆମ ଟାଇମ୍ ପାସ୍ ଏଇଥିରେ ହିଁ ଚାଲିଛି, ନାଇଁ? ଦି ରାତିରୁ ଆମର ଏଇଥିରେ ହିଁ ଟାଇମ୍ ପାସ୍ ହେଇଗଲା। ଆଉ ବଢ଼ିଆ ପୂଜା ପୂଜା ବି ଲାଗୁଛି ଏଗୁଡ଼ା ସବୁ ବନେଇଲା ବେଳକୁ ବସିକି। ବନେଇ ସାରେ ଆପଣଙ୍କୁ କହିବି ତାପରେ କେତେ କ'ଣ ପ୍ରାଇସ୍ ନେଇଛି, କ'ଣ ରେଟ୍ ଥିଲା ୟାର, ସବୁ ଡିଟେଲ୍ସ ଆପଣଙ୍କୁ ମୁଁ କହିବି। ଏବେ ମୁଁ ଚାଲନ୍ତୁ ଭିଡ଼ିଓ ସ୍ପିଡ୍ କରିଦେବି, ଆମେ ବନେଇବା ୟାର ଫାଇନାଲ ଆସେମ୍ବଲି କରିବା ଷ୍ଟାର୍ଟ କରିବା ୟାକୁ। ଦେଖ, ଏବେ ଆମର କର୍ଟନ ବି ଲାଗିଗଲା, ଜାଣିପାରୁଛୁ? ଏଇଠି ଆମର କର୍ଟନ ଲାଗିଗଲା, ତାକୁ ଏବେ ସେଟ୍ କରିଦେବା। ଯେମିତିକି ଆପଣମାନେ ଦେଖିଲେ, ଏଇ ଜିନିଷଟି ମୁଁ ଆମାଜନରୁ ମଗେଇଥିଲି। ଏଗୁଡ଼ା ସବୁ କଟ୍ ଆଉଟ୍ ଭଳିଆ ଆସିଥିଲା, ତା ସହିତ ତା ମ୍ୟାନୁଆଲ ଦେଇଥିଲା। ବଟ୍ ଆମେ ୟୁଟ୍ୟୁବରେ ସର୍ଚ୍ଚ କରିଥିଲେ ନା କେମିତି ବନାନ୍ତି।
ହଁ।
ୟୁଟ୍ୟୁବରେ ସର୍ଚ୍ଚ କରିକି ଆମେ step by step instruction follow କଲୁ। ଆମକୁ କାଲି ଗୋଟେ ରାତିରେ 1 ଆୱାର ଲାଗିଲା ଖାଲି ପାର୍ଟସ ଗୁଡାକୁ ଭାଙ୍ଗି ଭୁଙ୍ଗିକି ତାକୁ ସେଟ୍ କରିବା ପାଇଁ। ଆଉ ଆଜି ଲାଗିଗଲା ଆମକୁ ଆଉ 1.5-2 ଘଣ୍ଟା।
ହଁ।
ଆଉ 2 ଆୱାର୍ସ ଲାଗିଗଲା ତାକୁ ସବୁ ଆସେମ୍ବଲ କରିବାକୁ। ବସିକି କେତେ, 4 ଘଣ୍ଟା ପାଖାପାଖି ଆମେ ସ୍ପେଣ୍ଡ କରୁଛେ ୟାକୁ ବନେଇବା ପାଇଁ। ତ ମତେ ତ ବହୁତ ବଢିଆ ଲାଗିଲା। ସ୍ୱାଗତ, ତମକୁ କେମିତି ଲାଗିଲା?
ପୁରା ବଢିଆ ଲାଗିଲା, ବଟ୍ ନେକ୍ସଟ ଟାଇମ୍ ଏଟା କରିବାକୁ ହେଲେ ହାର୍ଡଲି 2 ଆୱାର୍ସ ଭିତରେ ହେଇଯିବ।
ହଁ, ଯେହେତୁ ଫର୍ଷ୍ଟ ଟାଇମ୍ ଥିଲା, ଏତେ ଆଇଡିଆ ନଥିଲା କି ଜିନିଷ କଣ କେମିତି ହେଇଥିବ। ପୂଜା କରିବା, ସେଥିପାଇଁ ଟିକେ ଟାଇମ୍ ଲାଗିଗଲା। ବଟ୍ ଏବେ ବନେଇଦେଲା ପରେ we are very very happy. ଦେଖା ତ କେମିତି ଯାଉଛି, ଆପଣ ନିଜେ ହିଁ ଦେଖୁଛନ୍ତି। ବିଛଣାଟା ଉପରେ ବେଡସିଟ୍ ପଡ଼ିବନି, ମୁଁ ଅଠା ଲଗେଇଛି। ତୋର ବହୁତ ଚିନ୍ତା ନା? ହେଁ, ସବୁଆଡେ ଅଠା ଲାଗିଛି। ତ ଏମିତି କିଛି ଥିଲା ମୋର ଗଣେଶ ପୂଜା DIY decoration. ପୁରା ସେଟଅପ୍ କାଲି ମୁଁ ବନେଇଲା ପରେ ଆଉ ଥରେ ପୂଜା ଭିଡ଼ିଓ ଆସିବ, ବଟ୍ ଏଇଟା ଥିଲା ଗଣେଶ ପୂଜାର ଡେକର ଭିଡ଼ିଓ। ବାକି ଏଇଟା ମଗେଇଛି ମୁଁ ଆମାଜନରୁ। ନେକ୍ସଟ କୌଣସି ପୂଜା ପର୍ବ ପାଇଁ ଆପଣଙ୍କୁ ଯଦି ଦରକାର, ମୋତେ ଡେଫିନେଟଲି କମେଣ୍ଟସରେ ଜଣାଇବେ। ମୁଁ ଏଇ ପ୍ରଡକ୍ଟର ଲିଙ୍କଟି ଆପଣଙ୍କୁ ଦେଇଦେବି। ୟାର ବହୁତ ଭେରାଇଟିଜ ବି ଅଛି। ଏଇଟା ଛୋଟ size। ତ ଆପଣଙ୍କୁ ଯଦି ଲିଙ୍କ ଦରକାର, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡେଫିନେଟଲି ଆମାଜନର ଲିଙ୍କଟା ଦେବି। ଆପଣଙ୍କୁ ମିଳି ବି ଯିବ ଯଦି ଡାଇରେକ୍ଟ ଆପଣ ଏମିତି ପକେଇ ବି ଦେବେ ନା, ମନ୍ଦିର ପେପର କଟ୍ ଆଉଟ୍ ଗଣେଶ ପୂଜା ଅର୍ ସମଥିଙ୍ଗ। ଏଇଟା ପର୍ଟିକୁଲାରଲି ଗଣେଶ ପୂଜା ପାଇଁ ହିଁ ବନା ହେଇଛି, କାରଣ ୟାର ପୁରା ଥିମ୍ଟା ହିଁ ଠାକୁରଙ୍କ, ଗଣେଶ ଠାକୁରଙ୍କ ଉପରେ ଅଛି। ମୂଷା ମାନେ ଅଛନ୍ତି ୟା ଦେହରେ ସବୁଆଡେ, ଓମ୍ ଲେଖା ହେଇଛି। ତ ୟାର ଓଭରଅଲ୍ ଗଣେଶ ପୂଜା ପାଇଁ ହିଁ ବନା ହେଇଛି, ବଟ୍ ସବୁ ବହୁତ ଭେରାଇଟି ଅଛି। ଏମିତି ବି ଅଛି, ଆମର କୋଣାର୍କ ପଥର ଯେମିତି କଲରର, ସେଇ କଲରର ବି ଅଛି। ବହୁତ ଭେରାଇଟିଜ ଅଛି, ୟାଠୁ ବଡ ବଡ ସାଇଜ ବି ଅଛି। ଆଉ ୟାର ପ୍ରାଇସ୍ ରହିଲା କଥା, ୟା ପ୍ରାଇସ୍ କେତେ? ଏଇଟା ମତେ ପଡ଼ିଥିଲା 860 ଟଙ୍କା, 860 ରୁପିଜ। ଆଖି ଛଳ ଛଳ ହେଇଗଲାଣି। ହଉ, 860 ଟଙ୍କା ପଡ଼ିଥିଲା ଏଇଟା। ₹860, this is definitely worth it. ୟାକୁ ବନେଇଦେବେ ଯଦି, ଆମେ ତ ଏମିତି ଗୋଟେ ଦିନ ପର୍ପସ୍ ପାଇଁ ବନେଇଛୁ ବୋଲି ବେଶୀ ୟା ଦେହରେ ଅଠା ଫଟା ଲଗେଇନୁ, ବଟ୍ ଯଦି ଭଲରେ ବସିକି ୟାକୁ ଷ୍ଟଡି ୱେରେ ବନେଇବେ, ଏଟାକୁ ଘରେ ଜଣେ ମନ୍ଦିର ଭଳିଆ ବି ୟୁଜ୍ କରିପାରିବେ। ଯଦି ମାନେ କମ୍ ବଜେଟରେ if you want to use it, you can definitely use it. This very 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 nice. Quality ବହୁତ ଭଲ, ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟର୍ଡି। ବାକି ମୁଁ ଆପଣଙ୍କୁ ଦେଖା ହେବି କାଲି। ଆଜିର ଭିଡ଼ିଓଟି ଥିଲା ଆମର ଗଣେଶ ପୂଜାର ସବୁ ଜିନିଷ ଉପରେ, କ'ଣ କ'ଣ ଆମେ ସବୁ ଆଣିଛୁ। କିନ୍ତୁ ଫାଇନାଲ ସେଟଅପ୍, ଡେକୋରେସନ, ଫାଇନାଲ ସେଟଅପ୍।
ପୂଜା କରିବା।
ତୋତେ କଥା କହିବାକୁ ଦବୁନି ନା? ହସିଦେ ଟିକେ ସେତିକି।
ନାଇଁ।
ହଉ, ଲାଷ୍ଟ କହିଦିଏ ଗୋଟେ ଲାଷ୍ଟ କଥା। ତ ଫାଇନାଲି ଆମେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇ ଭିଡ଼ିଓ ହବ ଗଣେଶ ପୂଜାର ଭିଡ଼ିଓ, ଡେଫିନେଟଲି ଦେଖିବେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, please like, share and subscribe to my channel for new such videos. Bye.